ବସନ୍ତ। ଘନ ନିଶୀଥରେ କଳା ବାଦଲରେ ଜହ୍ନଟା ଯେବେ ମୁହଁକୁ ଲୁଚାଇ ହସେ, ଧୀରେ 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 ତାର ଅଧରରୁ ମଧୁଚନ୍ଦ୍ରିକା ଖସେ ଶୁଭ୍ର ଜୋଛନା ରାସେ। ମହ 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 କଳା ରଜନୀରେ ଗଙ୍ଗ ଶିଉଳି ବାସେ, ଅଳପ ଅଳପ ହସେ। ସେତେବେଳେ ଆଗ ଅଳସ ଆଖିରେ ମୋର କବିତା ପାଖୁଡ଼ା ଧୀରେ ଧୀରେ ଯାଏ ବୁଣି। ଜହ୍ନଗ ତୁମ ଝରି ପଡୁଥିବା ରେଣୁ ହୃଦୟ ବକ୍ଷେ ସଜାଇ ଦିଏ ମୁଁ ଆଣି। ପ୍ରିୟତମ, ତୁମ ମଧୁଚନ୍ଦ୍ରିକା ଖେଳ ବାଦଲର କଳା ରଙ୍ଗ କଲମେ ମୋର ସୃଷ୍ଟି କରଇ ନୂତନ କବିତା ଧାରା। ଗୁଞ୍ଜରି ଉଠେ ମନ ଗହନରେ ପରା, ମନ ଗହନରେ ପରା। ପୁଣି କେତେବେଳେ ମନର ସରାଗେ ମୋର ଜନମିଥାଏ ତ କବିତା ରୂପସୀଟିଏ, ରୂପରେ ଗୁଣରେ ଚମକାଇ ଦିଏ ମହି। ତୁମରି ଠାରୁ ତ ଆହୁରି ଝଲସେ ସିଏ। ବିଚ୍ଛୁରି ଯାଏ ତାର ରୂପର ଗାରିମା ଗଙ୍ଗ ଶିଉଳି ଠାରୁ ଅନୁପମା। ଚମକି ଉଠଇ ବିଜୁଳିର ସମ ଆକାଶ ଧରଣୀ ଯାଏ, ଅପରୂପା ସାଜେ ସିଏ, ଅପରୂପା ସାଜେ ସିଏ। ଆକାଶୁ କାନ୍ତି ଝରେ ତୁମ ରୂପର ସାଗର ନୀରେ। ଆହେ ପ୍ରିୟତମ, ଆଗ ଅନୁପମ ଏ ଧରା ଉଛୁଳି ପଡ଼େ, ଏ ଧରା ଉଛୁଳି ପଡ଼େ। ସଞ୍ଚରି ଯାଏ ଦେହ ମନରେ ଅଜାଣତେ ମୋର ହୃଦୟ ଭିତରେ ସୃଜନୀ ଶକ୍ତି ବଢ଼େ। ବିରହ ନିଆଁରେ ଜରି ଜଳି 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 ସେତେବେଳେ ଗଙ୍ଗ ଶିଉଳି ଝଡ଼େ, ଗଙ୍ଗ ଶିଉଳି ଝଡ଼େ। ଆମ ପ୍ରେମରେ ହସେ ମହି କବିତା କନ୍ୟା ପାଇଁ। ସୃଷ୍ଟି ଆମର ନବ ବସନ୍ତ ମତୁଆଲା ହୋଇ ବହି ଯାଉଥିବା ଅଳକାନନ୍ଦା ନଈ, ଅଳକାନନ୍ଦା ନଈ।